ମୁଁ ଡକ୍ଟର ଶୁଭ୍ରା ପାଳ, ବର୍ତ୍ତମାନ MKCG medical college and ହସ୍ପିଟାଲରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟରତା। ଆମେ ଅକ୍ଟୋବରକୁ ପ୍ରତିବର୍ଷ ଅକ୍ଟୋବର ମାସକୁ ବ୍ରେଷ୍ଟ କ୍ୟାନ୍ସର ଆୱେରନେସ୍ ମନ୍ଥ ଭାବରେ ପାଳନ କରୁଛେ। ମୁଁ ବର୍ତ୍ତମାନ ପବ୍ଲିକକୁ କିଛି ବ୍ରେଷ୍ଟ କ୍ୟାନ୍ସର ଉପରେ କିଛି କହିବାକୁ ଯାଉଛି। ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କର୍କଟ ଆମର day to day lifestyle changes ପାଇଁ ମୋଷ୍ଟଲି ଦିନକୁ ଦିନ ବହୁଳ ଭାବରେ ଦେଖାଯାଉଛି। This is the most common cause of cancer death among women in the world. ୱାର୍ଲଡରେ ଏବେ ଏଇଟା breast cancer is the most common cause of ସ୍ତ୍ରୀମାନଙ୍କ ଭିତରେ କ୍ୟାନ୍ସର ଜାତୀୟ ଡେଥ୍ ବି ଦେଖାଯାଏ। ବ୍ରେଷ୍ଟ କ୍ୟାନ୍ସରର ମୋଷ୍ଟଲି ରିସ୍କ ଫ୍ୟାକ୍ଟର୍ସ କ'ଣ? ରିସ୍କ ଫ୍ୟାକ୍ଟର୍ସ ହେଉଛି, ପ୍ରଥମ ହେଲା lifestyle changes, then early menarche and late menopause। ଯେଉଁମାନଙ୍କର ବହୁତ ଦିନ ଧରି ଋତୁସ୍ରାବ ହୁଏ, ମାନେ ଯେଉଁମାନଙ୍କର 10 ବର୍ଷ ପୂର୍ବରୁ ପିରିୟଡ଼ ଷ୍ଟାର୍ଟ ହେଇଯାଏ ଏବଂ 55 ବର୍ଷ ପରେ ଯେଉଁମାନଙ୍କର ଋତୁସ୍ରାବ ବନ୍ଦ ହୁଏ ଯେଉଁ ମାଆମାନଙ୍କ ମଧ୍ୟରେ, ଏବଂ ଆଲକୋହଲ, ଯେଉଁମାନେ ମଦ୍ୟପାନ କରନ୍ତି ଯେଉଁ ସ୍ତ୍ରୀମାନେ, ଦେନ୍ ଯେଉଁମାନେ ସ୍ତନ୍ୟପାନକୁ ଏଭଏଡ଼ କରନ୍ତି। ତେଣୁ ଆଉ ମୋଷ୍ଟଲି ମୁଁ ଆଡ଼ଭାଇସ୍ କରିବି ସ୍ତ୍ରୀମାନଙ୍କୁ ବା ଆମେ ନିଜ ଆମ ନିକଟ ସମ୍ପର୍କୀୟମାନଙ୍କୁ, ଯେଉଁମାନେ ଡେଲିଭରି ପରେ ମାଆମାନେ ଆଟଲିଷ୍ଟ 2 ବର୍ଷ ଯାଏଁ ସ୍ତନ୍ୟପାନ କରନ୍ତୁ। It is a very important protective factor for breast cancer prevention. Then କ'ଣ କ'ଣ ସିମ୍ପଟମ୍ସ ଦେଖାଯାଏ? ମୋଷ୍ଟଲି ବ୍ରେଷ୍ଟରେ ଆମେ abnormal size and abnormal changes in size and shape of the breast, କିଛି ଲମ୍ପ ହେବା ମାନେ ଗୋଟା ହେବା, କିଛି ଗାଠ ହେବା, କିଛି ଇଦର ବ୍ରେଷ୍ଟରେ ଘା ହେବା ଅର୍ ରିଟ୍ରାକ୍ଟେଡ଼ ନିପଲ୍, ମାନେ ଆମ ନିପଲ୍ ହଠାତ୍ ଭିତରକୁ ଟାଣି ହେଇଯିବା, ଅର୍ ଆମର ଏକ୍ସିଲା ଅର୍ ଆର୍ମ ପିଟ୍ରେ ବି କିଛି ଗୋଟା ହେବା, or changes in the skin color of the breast, for example redness ହେବା ଅର୍ ଅରେଞ୍ଜ ପିଲ୍ ଲାଇକ୍ ହେବା, ଅର୍ ଆମ ବ୍ରେଷ୍ଟର ଆମେ ନିପଲ୍କୁ ଆମର ଥମ୍ବ ଆଉ ଇଣ୍ଡେକ୍ସ ଫିଙ୍ଗର ଯଦି ସ୍କୁଇଜ୍ କରିବା, ସେଥିରୁ ଯଦି କିଛି abnormal blood, either abnormal secretion or blood discharge ହେବା or milk discharge ହେବା। ଏଇଟା 100% ତ ସିମ୍ପଟମ୍ସ ନାହିଁ, କିନ୍ତୁ it is one of the symptom of breast cancer. ତ ଆମେ ହାତରେ ଏବେ ବର୍ତ୍ତମାନ ଗୋଟେ ଅଛି, ଆମେ ଏଜ୍ ଇୟର୍ଲି ଏଜ୍ ପସିବଲ୍ କେମିତି ବ୍ରେଷ୍ଟ କ୍ୟାନ୍ସରକୁ ଡିଟେକ୍ଟ କରିବା। ସେଥିପାଇଁ ଆମେ ପ୍ରତି ମାସରେ, ମୁଁ କହିବି ୟଙ୍ଗ ଝିଅମାନେ ଯେଉଁମାନେ ବି ମାନେ 19 ବର୍ଷ ପରେ, ପ୍ରତି ମାସରେ ଫାର୍ଷ୍ଟ ହେଉଛି ନୋ your breast. ପ୍ରତି ମାସରେ ଋତୁସ୍ରାବର 5 ଦିନରୁ 7 ଦିନ ସେ ଟାଇମ୍ରେ ପ୍ରଥମେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କରିବେ। ସେଇଟା ହାର୍ଡ଼ଲି 10 ମିନିଟ୍ସ ଲାଗେ। ସେଥିରେ ନିଜର ଫାର୍ଷ୍ଟ ସାଇଜ୍ ଆଣ୍ଡ ସେପ୍ ଦେଖିବେ। ଆମର ଯଦି ଦୁଇଟା ବ୍ରେଷ୍ଟ ଭିତରେ ଯଦି ସାଇଜେସ୍ ଚେଞ୍ଜ ବି ଅଛି, ତ ସେଇଟା ନର୍ମାଲ। ଫାର୍ଷ୍ଟ ନର୍ମାଲ ଦେଖିବେ ଆମେ, know your breast. Then further ପ୍ରତି ମନ୍ଥରେ ଆମେ ଏକ୍ଜାମିନ୍ କରିବା। ସେଥିରେ ଆମେ ଆମର ବ୍ରେଷ୍ଟର ଚାରିଟା କ୍ୱାଡ୍ରେଣ୍ଟ ଅଛି। ସେଥିରେ ଆମେ ଆମର ତିନିଟା ଫିଙ୍ଗର ମିଡ଼ିଲର, ସେଥିରେ ଆମେ ଫାର୍ଷ୍ଟରେ ସର୍କୁଲାର ୱେରେ ଆମେ ଫାର୍ଷ୍ଟରେ ପ୍ରେସର ଦେବା, ଆମେ ପାଲପେଟ୍ କରିବା ଆମ ବ୍ରେଷ୍ଟକୁ। ସେଥିରେ ଦେଖିବା ଇଦର କିଛି ମାସ୍ ଅଛି ଆଉ ଲମ୍ପ ଅଛି। ଦେନ୍ ଆମେ ପ୍ରେସର ଫାର୍ଷ୍ଟ ଲାଇଟ୍ ଦେବା, ଦେନ୍ ମିଡ଼ିୟମ୍ ଦେବା, ଦେନ୍ ଡିପ୍ ପ୍ରେସର ଦେବା ଫର୍ କିଛି ମାସ୍ ଡିଟେକ୍ଟ କରିବା ପାଇଁ। ତାପରେ ଆମେ ଦେନ୍ ଏକ୍ସିଲାକୁ ବି ଆମେ ଟେଷ୍ଟ କରିବା। ଦେନ୍ ଆମେ ମିରରର ଫ୍ରଣ୍ଟରେ ଆମର ବୋଥ୍ ହ୍ୟାଣ୍ଡସକୁ ହିପ୍ ଉପରେ ରେଷ୍ଟ ଦେଇକି ବି ଦେଖିବା ସାଇଜ୍ ଆଉ ସେପ୍, ଏଦର କିଛି ଲାକ୍ସିଟି ଅଛି ଅର୍ ଏନି ରିଟ୍ରାକ୍ଟେଡ଼ ନିପଲ୍, ସେଇଟା ଆମେ କରିବା। ଦେନ୍ କ୍ଲିନିକାଲ୍ ବ୍ରେଷ୍ଟ ଏକ୍ଜାମିନେସନ୍ ଆମେ ଆମର ନିୟରେଷ୍ଟ ହେଲ୍ଥ ୱାର୍କର, ମାନେ ଯିଏ ଆମର ଏକ୍ସପର୍ଟ, ଫର୍ ଏକ୍ଜାମ୍ପଲ୍ ଗାଇନେକୋଲୋଜିଷ୍ଟ ନହେଲେ ଅଙ୍କୋସର୍ଜନଙ୍କ ପାଖରେ ଆମେ ପ୍ରତି 3 ବର୍ଷରେ ଯାଇକି ସବୁ ସ୍ତ୍ରୀମାନଙ୍କୁ କହିବି ନିଜେ ଯାଇକି ଏକ୍ଜାମିନେସନ୍ କରିବେ। ଦେନ୍ ଯଦି କିଛି ସେଥିରେ ଯଦି କିଛି ଆମକୁ ଡାଉଟ୍ ହେଲା ବ୍ରେଷ୍ଟ କ୍ୟାନ୍ସର କିଛି ମାସ୍ ଅର୍ କିଛି ସିମ୍ପଟମ୍ସ ଲାଗିଲା, ଦେନ୍ ଆମେ ଟେଷ୍ଟ ଅଛି, ଅଲ୍ଟ୍ରାସାଉଣ୍ଡ କରିପାରିବା, ମାମୋଗ୍ରାଫି କରିପାରିବା ଅର୍ ଏନି MRI କରିପାରିବା ଅର୍ କନଫର୍ମେସନ୍ ପାଇଁ ଆମେ ବାୟୋପ୍ସି କରିବୁ। ଦେନ୍ ତା ଟ୍ରିଟମେଣ୍ଟ ବି ବହୁତ ଅଛି, ଇମ୍ୟୁନୋଥେରାପି ଅଛି ଆଣ୍ଡ ସର୍ଜରୀ ଅଛି, ପ୍ୟାଲିଏଟିଭ୍ ଥେରାପି ଅଛି, କେମୋ ରେଡ଼ିଏସନ୍ ଅଛି। ତ ମୁଁ ଆଜିର ଜେନେରେସନ୍କୁ ଏଇଟା ହିଁ କହିବାକୁ ଚାହିଁବି, ନିଜ ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ, ଦେନ୍ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କରନ୍ତୁ, so that as early as possible ଆମେ ଡିଟେକ୍ଟ କରିପାରିବା, ସୋ that ଆମେ କ୍ୟୁର୍ ବି କରିପାରିବା। କ୍ୟାନ୍ସର ହେଇଛି ତ ଆମେ ଫାର୍ଷ୍ଟରେ ଏଜ୍ ଇୟର୍ଲି ଏଜ୍ ପସିବଲ୍ ଆମେ ନିଜର ଅଙ୍କୋସର୍ଜନକୁ କଣ୍ଟାକ୍ଟ କରିବା, ସୋ that ସେ ଫାର୍ଷ୍ଟ ଷ୍ଟେଜ୍ ଫର୍ଦର ଟେଷ୍ଟ କରିବେ, ଦେନ୍ କନଫର୍ମେସନ୍ କରିବେ, ଦେନ୍ ଷ୍ଟେଜିଂ କରିବେ। ଷ୍ଟେଜିଂ ୱାଇଜ୍ ଆମର ଡିଫରେଣ୍ଟ ଟେଷ୍ଟ ଥାଏ। ବ୍ରେଷ୍ଟ କ୍ୟାନ୍ସରର ମିନିଂ ନାହିଁ, ବ୍ରେଷ୍ଟ କ୍ୟାନ୍ସରର ମିନିଂ ନାହିଁ ଡେଥ୍। ଆମେ ସର୍ଜରୀ କରିବି ଯଦି କ୍ୱାଡ୍ରେଣ୍ଟ ୱାଇଜ୍ ଥିବ ତ ମାଷ୍ଟେକ୍ଟୋମି ବି ହେଲା, ତ ପେସେଣ୍ଟ ମାନେ ଏବେ ଡେଟ୍ ତ ଏବେ ଦିନକୁ ଦିନ ଆମର ଆଡ଼ଭାନ୍ସେସ୍ ଇନ୍ ମେଡ଼ିକାଲ ସାଇନ୍ସ ପାଇଁ ପେସେଣ୍ଟ ମାନେ 15ରୁ 20 ବର୍ଷ ବଞ୍ଚୁଛନ୍ତି। ତ ସେ